ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଓକେ, ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ମନରେ ଡାଉଟ୍ ରହେ କି ନେଟ୍ କ'ଣ, NET କ'ଣ, NET କ'ଣ ଏବଂ ଆଜି ଆମ୍ଭେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା କି UGC ନେଟ୍ର ବିଷୟରେ ଏବଂ ଆପଣମାନଙ୍କୁ ମୁଁ କ୍ଲିୟରରେ ବୁଝେଇବି UGC net କେମିତି କଣ୍ଡକ୍ଟ କରାଯାଏ, କେଉଁମାନେ ଦେଖିପାରିବେ ଏବଂ କେଉଁମାନେ ଆପିୟର ହେଇପାରିବେ ଏକ୍ଜାମ୍ ପାଇଁ। ବହୁତ ଗୁଡ଼ିଏ ବିଷୟ ଆପଣମାନଙ୍କୁ ମୁଁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ update, job related, study related, ଯେକୌଣସି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଆସୁଥିବି। ସୋ ଆପଣମାନେ ଯଦି ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଓକେ, ସର୍ବପ୍ରଥମେ ଆମେମାନେ ଜାଣିବା UGC net କ'ଣ। ଓକେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଓକେ, UGC net exam କ'ଣ ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। Conducted by NTA, okay, National Testing Agency ତରଫରୁ ଏହି UGC ନେଟ୍ଟା କଣ୍ଡକ୍ଟ କରାଯାଇଥାଏ। ଆପଣମାନେ ଜାଣିପାରୁଥିବେ UGC net କେମିତି କଣ୍ଡକ୍ଟ କରାଯାଇଥାଏ। ଏହି ବିଷୟରେ ଆମେମାନେ କିଛି ଡିସ୍କସନ୍ କରିବା ଏବଂ ଯେଉଁ ଷ୍ଟୁଡେଣ୍ଟ ଏସ୍ପାଇରାଣ୍ଟ ମାନେ UGC net ଦେବା ପାଇଁ ଚାହୁଁଛନ୍ତି, ଓକେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଆପଣମାନେ କମ୍ପ୍ଲିଟଲି ବୁଝିପାରିବେ। ଓକେ, ଏବେ ଦେଖନ୍ତୁ UGC NET. Okay, what is UGC NET ଏବଂ it's qualification କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ଟାଇମ୍ ଅଫ୍ ଆଟେମ୍ପ୍ଟ, କେତେ ଥର ଆପଣମାନେ UGC net attempt କରିପାରିବେ, ଏଜ୍ ଲିମିଟ୍ କେତେ କେତେ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ପୁଣି ଏକ୍ଜାମ୍ ସେଡ୍ୟୁଲ୍ କ'ଣ ଅଛି ଏବଂ ସିଲାବସ୍ ବିଷୟରେ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସିଲାବସ୍ କ'ଣ ଅଛି, ସବୁକିଛି ଏହି ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ବୁଝିନେବା। ସୋ ଦେଖନ୍ତୁ, what is UGC NET, okay, or NET exam? UGC NET is a test of Indian national, okay, so for assistant professor, okay. NET ହେଉଛି ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ, ଯାହାକି ଆପଣମାନେ ଜାଣିଛନ୍ତି, ଯାହାକି NTA ତରଫରୁ କଣ୍ଡକ୍ଟ କରାଯାଇଥାଏ। Okay, so it is for mainly, so ଏଠି ଦେଖିପାରୁଥିବେ ଆମର UGC ନେଟ୍ଟା, ଯାହାକି NTA ତରଫରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବଡ଼ିଟା କଣ୍ଡକ୍ଟ କରାଯାଇଥାଏ ଏବଂ ସେମାନେ ସବୁ ଡିସାଇଡ୍ କରନ୍ତି କେଉଁ ପିଲାମାନେ ଦେବେ ଏବଂ କେଉଁ କ୍ୟାଟାଗୋରୀର ସବୁ କିଛି ପ୍ରଶ୍ନ ସବୁ କିଛି ଆସିବ। ସେମାନଙ୍କୁ ହିଁ ଏଇ ନେଟ୍ଟା, ନେଟ୍ ଏକ୍ଜାମଟା ପିଲାମାନଙ୍କ ପାଇଁ ଚୁଜ୍ କରିଥାନ୍ତି। ଓକେ, ସୋ ନେକ୍ସଟ ଦେଖନ୍ତୁ, ଏଇଟା CBT method, okay, choice computer based method ବୋଲି ଆମେ କହିଥାଉ। ଏଇଟା କମ୍ପ୍ୟୁଟର ବେସ୍ଡ ମେଥଡ଼ ତରଫରୁ, ଯାହାକି ଆପଣମାନେ ଜାଣୁଥିବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଓକେ, ଆପଣମାନେ ଏହି ଏକ୍ଜାମଟା ଦେଇପାରିବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମେଥଡ଼ ତରଫରୁ। ସୋ ଏଠି ଦେଖନ୍ତୁ, in the present days it is the minimum qualification to become an assistant professor in India and ଆପଣମାନେ ଦେଖିପାରୁଥିବେ ନ୍ୟାସନାଲ ୱାଇଡ୍। ଓକେ, ଆପଣମାନେ ଯଦି PG କରିଛନ୍ତି, ଯେକୌଣସି କୋର୍ସ କରିଛନ୍ତି, ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? First, it's mandatory, okay, minimum qualifications for becoming assistant professor. ଆପଣମାନେ ଯଦି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି ଯେକୌଣସି କଲେଜ ବା ୟୁନିଭର୍ସିଟି ତରଫରେ, ଆପଣମାନେ ଏଇଠି କ'ଣ କରିବେ? ଆପଣମାନେ ଚାହୁଁଛନ୍ତି ମାନେ UGC net ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେଟ୍ କ୍ୱାଲିଫାଇ ଆପଣମାନଙ୍କୁ କରିବାକୁ ପଡ଼ିଥାଏ। ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଓକେ, ସୋ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି ଆପଣମାନଙ୍କୁ ଦେଖନ୍ତୁ, ମାଷ୍ଟର୍ସ ଡିଗ୍ରୀ। ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଏଇଟା ଓକେ ଆପ୍ଲାଏ କରିପାରିବେ ଏବଂ ଏଇଟା ଦେଇପାରିବେ ଆପଣମାନେ, କିଛି ଚିନ୍ତା ନାହିଁ। UGC net ଦ୍ୱାରା ଯାହାକି ଆପଣମାନେ କ୍ୱାଲିଫାଇ କରୁଛନ୍ତି PG କିମ୍ବା କଣ୍ଟିନ୍ୟୁ କରୁଛନ୍ତି। ଓକେ, ଯେଉଁ ଭାଇ ଭଉଣୀମାନେ ଏହି ଏକ୍ଜାମକୁ ଆପିୟର କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 50% ମାର୍କ ଆପଣମାନଙ୍କର ରହିବାକୁ ପଡ଼ିଥାଏ। ଆପଣମାନେ ଯଦି 55% ବା 50% mark for SC, ST ଯାହା କିଛି ରଖିନାହାନ୍ତି। Qualification for UGC NET, okay, 5% relaxation for କ'ଣ ଲେଖା ହେଇଛି ଏଠି? ଓକେ, 5 percentage relaxation for ଏଇଠି ଅଛି ଦେଖ, SC ST ପାଇଁ। That means 50% mark ଆପଣମାନଙ୍କୁ ରଖିବାକୁ ପଡ଼ିବ, ଯାହାକି ST SC ପିଲାମାନଙ୍କ ପାଇଁ ଏବଂ ଆଜ୍ ଡିସେବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏହି 50% ମାର୍କ ରିଲାକ୍ସେସନ୍ ଅଛି। ଓକେ, 5% ଆପଣମାନେ ଜାଣିପାରୁଥିବେ। ତ ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଏଠି ଅଛି କ'ଣ? 55 percentage of mark, minimum mark ଆପଣମାନଙ୍କୁ ରଖିବାକୁ ପଡ଼ିଥାଏ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଆସନ୍ତି। ଓକେ।
ନେକ୍ସଟ ଦେଖନ୍ତୁ, NET provides rule for pursuing candidates. ଯେଉଁମାନେ କି ଓକେ, ଯେଉଁମାନେ କି କ'ଣ କରନ୍ତି, ପର୍ସୁଇଂ କରୁଛନ୍ତି, ଯେଉଁ ମାନେ ପିଜି, ଯେକୌଣସି ପିଜି କଣ୍ଟିନ୍ୟୁ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଇ କରିପାରିବେ। କିନ୍ତୁ ତାଙ୍କ ପାଇଁ ଏକ ନୂଆ ଗାଇଡ଼ଲାଇନ୍ କ'ଣ? ଆପଣମାନେ ଯଦି, ଯେଉଁ ଭାଇ ଭଉଣୀମାନେ ଯଦି ଏହି ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ୱିଥିନ୍ 2 ଇୟର୍ସ ଆପଣମାନେ ଏଇ ଆପଣଙ୍କର କୋର୍ସଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଓକେ, ତାହେଲେ ଯାଇକି ଏଇଟା ଭ୍ୟାଲିଡ୍ ହେବ, ନହେଲେ ଆପଣମାନେ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ନେକ୍ସଟ ଦେଖନ୍ତୁ, ଏଠି କ'ଣ? Candidate who are pursuing their master degree equivalent also eligible. ଆପଣମାନେ ଜାଣୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ପର୍ସୁଇଂ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ମାଷ୍ଟର ଡିଗ୍ରୀ ଅର୍ ଇକ୍ୱିଭାଲେଣ୍ଟ କୋର୍ସ ଗୁଡ଼ାକ, ଆପଣମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। So candidate must have completed master degree or equivalent from a recognized university. Okay, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ NCTE guideline ଯାହାକି ଅଛି, ସବୁ କିଛି ଠିକ୍ଠାକ୍ ଅଛି। ଆପଣମାନେ ସେଇ ୟୁନିଭର୍ସିଟି ତରଫରୁ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏହି UGC ନେଟ୍କୁ ଆପିୟର କରିପାରିବେ ବା ଏକ୍ଜାମ୍ ଦେଇପାରିବେ। ଓକେ, ନେକ୍ସଟ ଆପଣ ନେକ୍ସଟ ଯିବା ଆମେ ଏଜ୍ ଲିମିଟ୍। ଓକେ, ଆପଣ ମାନେ ଭାବୁଛନ୍ତି ଏଜ୍ ଲିମିଟ୍, ବହୁତ ମାନେ ପିଲାମାନଙ୍କର ଡାଉଟ୍ ରହେ କି ଏଜ୍ ଲିମିଟ୍ କେତେ ରହେ ଏବଂ କେତେ ଥର କ'ଣ ଅଛି, ସବୁ କିଛି ମାନେ ଡିଟେଲ୍ସ ସେମାନେ ବୁଝିପାରନ୍ତି ନାହିଁ। So there is no age limit. ଆପଣମାନେ ଜାଣୁଛନ୍ତି, there is no age limit for appearing this exam. Okay, ଆପଣମାନଙ୍କର ଏଜ୍ ଲିମିଟ୍ ସେମିତି କିଛି ନାହିଁ। ଆପଣମାନେ ଯାହା ହେଲେ ବି ଆପଣମାନେ ଏଜ୍ ଲିମିଟ୍ ତ ସେମିତି କିଛି ନାହିଁ ଫର୍ ନେଟ୍ କ୍ୱାଲିଫାଇଂ, ବଟ୍ JRF ପାଇଁ ଅଛି। ଓକେ, ଆପଣମାନଙ୍କର 30 ଇୟର୍ସ ରିକ୍ୱାର ପଡ଼ିଥାଏ, ଯାହାକି ଆପଣମାନେ ଜାଣିଛନ୍ତି, JRF, junior research fellowship ପାଇଁ ଏଜ୍ ଲିମିଟ୍ ହେଉଛି ଏବଭ୍ 30 ଇୟର୍ସ। ତାହେଲେ ଯାଇକି ଆପଣମାନେ ନେଟ୍ କ୍ୱାଲିଫାଇ କରିପାରିବେ। ଏବଂ JRF କଲେ ମଧ୍ୟ ଆପଣମାନଙ୍କ ଆସିଷ୍ଟାଣ୍ଟ ପ୍ରଫେସର, ଯାହା ଜୁନିୟର ରିସର୍ଚ୍ଚ ଫେଲୋସିପ୍, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ ବି ମିଳିଯିବ। ଓକେ, ଆପଣମାନେ ବହୁତ ଗୁଡ଼ାଏ ସ୍କଲାରସିପ୍ ଦ୍ୱାରା ଆପଣମାନଙ୍କୁ ମାସ ମାନେ ମନ୍ଥଲି ୱାଇଜ୍ ଆପଣମାନଙ୍କ ସ୍କଲାରସିପ୍ ଆସିବ, ଯାହାକି ଆପଣମାନେ ନିଶ୍ଚୟ ପାଇଯିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହେ? ଓକେ, ଆପଣମାନେ ଜାଣିଛନ୍ତି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଓକେ, ବହୁତ ପେପର 1, ପେପର 2 ଅଛି ଏଠି। ଆପଣମାନଙ୍କୁ ଦୁଇଟା ପେପର ଗୁଡ଼ାକ ଆଟେଣ୍ଡ କରିବାକୁ ପଡ଼ିଥାଏ ଏବଂ ଏଇଟା ସବୁ କିଛି ହେଉଛି 3 ଆୱାର୍ସ। ଓକେ, 3 ଆୱାର୍ସର କୋଶ୍ଚିନ୍ସ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ପେପର 1ରେ 50 କୋଶ୍ଚିନ୍ ଅଛି, 10 ୟୁନିଟ୍ସ ଚାପ୍ଟର ଯାହା କିଛି ଆପଣମାନେ ପଢ଼ିବାକୁ ପଡ଼ିଥାଏ, 2 marks each. Okay, no negative marks ଅଛି। ଓକେ, ଦୁଇଟା ଜାଗାରେ କିଛି ନେଗେଟିଭ୍ ମାର୍କ ହିଁ ନାହିଁ। ଆପଣମାନେ ପେପର 1ରେ 50 ମାର୍କ, 50 କୋଶ୍ଚିନ୍ସକୁ 100 ମାର୍କ ଆପଣମାନଙ୍କୁ ଦିଆଯିବ, ଯାହା କିଛି 2 marks for each question. So ଆପଣମାନେ ଦେଖନ୍ତୁ, ପେପର 2ରେ ବି ସେମିତି ହିଁ ଆପଣମାନେ ପାଇଯିବେ। ପେପର 2ରେ ବି ସେମିତି ହିଁ ଅଛି। ଓକେ, ପେପର 2ରେ ବି ଆପଣମାନେ ପାଇଯିବେ, ଯାହାକି 100 କୋଶ୍ଚିନ୍ ଆପଣମାନେ ପାଇବେ, 10 ୟୁନିଟ୍ସ ଅଛି ଆଉ 2 ମାର୍କସ୍ ଇଚ୍ ଅଛି କୋଶ୍ଚିନ୍ ପେପର ପାଇଁ। କୋଶ୍ଚିନ୍ ପାଇଁ ଆପଣମାନେ ନେଗେଟିଭ୍ ମାର୍କସ୍ ମଧ୍ୟ ଏଠି ପାଇବେ ନାହିଁ। So total 200 marks. So total ଆପଣମାନଙ୍କୁ 300 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିଥାଏ ପେପର 1 ଏବଂ ପେପର 2 ପାଇଁ। ଓକେ, ବହୁତ ଗୁଡ଼ାଏ ମେଟେରିଆଲ୍ସ ଆପଣମାନଙ୍କୁ ପଢ଼ିବାକୁ ପଡ଼ିଥାଏ। ଓକେ, ସବୁକିଛି ଆପଣମାନେ ଯଦି ୱେବସାଇଟ୍ରେ ସର୍ଚ୍ଚ କରିବେ UGC ନେଟ୍ର ସିଲାବସ୍, ଆପଣମାନେ ନିଶ୍ଚୟ ପାଇଯିବେ। ବହୁତ ଗୁଡ଼ାଏ ଲେନ୍ଥି ପ୍ରୋସେସ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ସୋ ବୋଥ୍ ଦ ପେପରରେ ଆପଣମାନଙ୍କୁ କ୍ୱାଲିଫାଇ ବା ପାସ୍ ହେବାକୁ ପଡ଼ିଥାଏ, ଯାହାକି 40% ମାର୍କ ପାସ୍ କରିବାକୁ ପଡ଼ିଥାଏ। ଆପଣମାନେ ପେପର 1, ପେପର 2 ଦେଲେ ମଧ୍ୟ ଏଠି 40%, ସେଠି ମଧ୍ୟ 40% ମାର୍କ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ଅଛି, ଆପଣମାନେ ଜାଣିନେବେ। ସୋ ନେକ୍ସଟ ଦେଖିବା। ସୋ ଟାଇମ୍ ଲାଇନ୍ ମାନେ no limit for attending the exams. ଆପଣମାନେ ଜାଣିଛନ୍ତି, ଆପଣମାନେ ଯେତେ ଥର ଚାହିଁବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଏକ୍ଜାମ୍ ଦେଇପାରିବେ। Until and unless you qualify the exams, you can appear for the exams. Next, okay, student should understand, June ସର୍କଲରେ ଗୋଟେ ହେଇଥାଏ, ଯାହାକି ଆପଣମାନେ ଜାଣୁଥିବେ, ଯଦି ଜୁନ୍ରେ ଫେଲ୍ ହେଲେ ଆପଣମାନେ ଡିସେମ୍ବରରେ ମଧ୍ୟ ଆପ୍ଲାଏ କରିପାରିବେ। So December and June, June and December ସର୍କଲରେ ଆପଣମାନେ ଏହି UGC ନେଟ୍ଟାକୁ ଆପ୍ଲାଏ ବା ଆପିୟର କରିପାରିବେ ବା ଆପ୍ଲାଏ କରିପାରିବେ ଏଇ ଏକ୍ଜାମଟା। ଓକେ, ଆପଣମାନଙ୍କର ଦୁଇଟା ସର୍କଲ ବୁଝି ନିଅନ୍ତୁ, ଜୁନ୍ ସର୍କଲ ଏବଂ ଡିସେମ୍ବର ସର୍କଲରେ ଏଇ ଏକ୍ଜାମଟା କଣ୍ଡକ୍ଟ ହେଇଥାଏ। ନେକ୍ସଟ ଦେଖିନିଅନ୍ତୁ, syllabus for UGC NET. Okay, syllabus କ'ଣ କ'ଣ ଅଛି ଏଇ ଆପଣମାନଙ୍କୁ ମୁଁ ଜଣେଇବି। ଦେଖ, ପେପର 1 ସିଲାବସ୍ ହେଉଛି, ଦେଖ, ଟିଚିଂ ଆପ୍ଟିଟ୍ୟୁଡ୍ ଅଛି, ଓକେ, ରିସର୍ଚ୍ଚ ଆପ୍ଟିଟ୍ୟୁଡ୍ ଅଛି, କମ୍ପ୍ରେହେନ୍ସନ୍ ଅଛି, କମ୍ୟୁନିକେସନ୍ ଅଛି, Mathematical reasoning and aptitude ଅଛି। ଓକେ, ଏଇଟା ହେଉଛି ପେପର ୱାନ୍ର ଏକ ସିଲାବସ୍, ଯାହାକି ଆପଣମାନେ ଏହି ବିଷୟ ହିଁ ଆପଣମାନଙ୍କୁ ଏକ୍ଜାମରେ ଦିଆଯିବ। ଆପଣମାନେ ନିଜେ ନିଜେ ଯାହାକି ପ୍ରିପେୟାର ହେଇକି ଆପଣମାନଙ୍କୁ ଏକ୍ଜାମ ଦେବାକୁ ପଡ଼ିଥାଏ। Okay, so syllabus next, syllabus ଟୁରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁନି, ଯାହାକି ବହୁତ ଗୁଡ଼ିଏ 48 ସମଥିଙ୍ଗ ଅଛି ଆପଣମାନଙ୍କର ସିଲାବସ୍ଟା। ଆପଣମାନେ ନିଜ ନିଜ ୱେବସାଇଟ୍ ଯାଇକି ଆପଣମାନେ ଏ ସିଲାବସ୍, ପେପର ଟୁର ସିଲାବସ୍ ସବୁକିଛି ଆପଣମାନେ ଡାଉନଲୋଡ୍ କରିପାରିବେ। ସୋ ଏଟ୍ ଲାଷ୍ଟ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବି କରିବେ। Thank you.